ଆଜିଠୁ ଅନଶନରେ ବସିଛନ୍ତି ଧାରଣାରତ ଏଏନ୍ଏମ୍ କର୍ମୀ। ଗାନ୍ଧୀମାର୍ଗରେ ବସି ରହିଥିବା ଏହି ଏଏନ୍ଏମ୍ କର୍ମୀମାନଙ୍କୁ ଭେଟିବେ ବରିଷ୍ଠ କଂଗ୍ରେସ ନେତା ପ୍ରଦୀପ ମାଝୀ। ଏ ସମ୍ପର୍କରେ ଅଧିକ ଅପଡେଟ୍ ନେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଦୀପକ ମଲ୍ଲିକ। ଦୀପକ, ବର୍ତ୍ତମାନ କ'ଣ ରହିଛି ଅପଡେଟ୍?
ଯେଉଁ ଦୀର୍ଘ 11 ଦିନ ଧରି ଏଏନ୍ଏମ୍ର କର୍ମୀମାନେ ଭୁବନେଶ୍ୱରର ଗାନ୍ଧୀମାର୍ଗଠାରେ ବସି ରହିଛନ୍ତି, ଦାବି ଗୋଟିଏ ରହୁଛି ଯେ ରାଜ୍ୟ ସରକାର ଯେତେବେଳେ ସେମାନଙ୍କୁ ନିଯୁକ୍ତି ଦେଇଥିଲେ କୋଭିଡ ସମୟରେ ଗାଁ ଗାଁ ବୁଲି ଲୋକମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିବା ଦିଗରେ ହେଉ, ଲୋକମାନଙ୍କୁ ସଚେତନ କରିବା ଦିଗରେ ହେଉ, ସେ ଏବଂ 3 ମାସର ଚାକିରି କରିବା ପରେ ସେମାନଙ୍କୁ ଚାକିରିରୁ ବାହାର କରିଦିଆଯାଇଛି, ଅର୍ଥାତ୍ ଛଟେଇ କରିଦିଆଯାଇଛି। ଏହି ଦାବି ସେମାନଙ୍କର ରହୁଛି ଯେ ପୁନଃନିଯୁକ୍ତି ସେମାନଙ୍କୁ ଦିଆଯାଉ ଏବଂ ପୁଣି ଥରେ ସେମାନଙ୍କୁ ଚାକିରିରେ ରଖାଯାଉ। ଏହି ଦାବି ନେଇ ସେମାନେ 11 ଦିନ ଧରି ଏଭଳି ଲୋୟର ପିଏମ୍ଜିରେ ବସି ରହିଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ପୂର୍ବରୁ ମଧ୍ୟ କଂଗ୍ରେସ ଏହି ଆନ୍ଦୋଳନକୁ ସମର୍ଥନ ଜଣାଇଥିଲା ଏବଂ ଆଜି କଂଗ୍ରେସର ପିସିସି କାର୍ଯ୍ୟକାରୀ ସଭାପତି ଏବଂ ଯେଉଁ ବରିଷ୍ଠ କଂଗ୍ରେସ ନେତା ପ୍ରଦୀପ ମାଝୀ ଏହି ଆନ୍ଦୋଳନକୁ ସମର୍ଥନ ଜଣାଇ ଆସି ଘଟଣାସ୍ଥଳରେ ବସି ରହିଛନ୍ତି। କୋଭିଡ ସମୟରେ ଯେଭଳି ସେମାନଙ୍କୁ ନିଯୁକ୍ତି ଦେଇଥିଲେ, ପୁଣି ଥରେ ସେମାନଙ୍କୁ ଚାକିରିରେ ରଖାଯାଉ। ଦୀର୍ଘ ଦିନର ଆନ୍ଦୋଳନ ପରେ ମଧ୍ୟ କୌଣସି ପ୍ରଭାବ ପଡୁନଥିବା ଦେଖାଯାଉଛି।
ଏଣୁକରି ଆଜି ଯେଉଁମାନେ ଜୀବନ ବଞ୍ଚାଇଥିଲେ ସେମାନେ ଜୀବନ ଦେବାକୁ ପ୍ରସ୍ତୁତ ହେଉଛନ୍ତି ଆମରଣ ଅନଶନ କରିକି। 12 ଦିନ କାଳ ଶୀତ କାକରେ ପଡ଼ିକି ରହିଲା ପରେ ସରକାରଙ୍କ ପାଖରେ ସମୟ ନାହିଁ ଯେ ଯେଉଁମାନେ କୋଭିଡ ଯୋଦ୍ଧାମାନେ, ଯେଉଁମାନେ କି ଓଡ଼ିଶାବାସୀଙ୍କର ଜୀବନ ବଞ୍ଚାଇଲେ, ସେମାନଙ୍କ ପାଖରେ ସେମାନଙ୍କ ସହ ଆଲୋଚନା କରିବା ପାଇଁ ସମୟ ନାହିଁ। ଏଣୁକରି ଆମରଣ ଅନଶନ ବସୁଛନ୍ତି ନିଜର ଦାବିକୁ ପୂରଣ କରିବା ପାଇଁ। ଏମାନଙ୍କୁ ସମସ୍ତଙ୍କୁ ସ୍ଥାୟୀ ନିଯୁକ୍ତି ଦିଆଯାଉ, କାରଣ 7000 ପଦବୀ ସରକାରଙ୍କ ପାଖରେ ଖାଲି ପଡ଼ିଛି। ତତ୍ସଙ୍ଗେ ସଙ୍ଗେ ଏମାନଙ୍କୁ ଦରମା ମଧ୍ୟ ଦିଆଯାଉନି। ସରକାର କାମରେ ଲଗେଇକି ଦରମା ଦେବାକୁ ମଧ୍ୟ ଭୁଲିଗଲେ। 22,700 କୋଟି ଟଙ୍କାର ପ୍ୟାକେଜ ପାଇଲେ ବୋଲି ଘୋଷଣା କରୁଛନ୍ତି, ତ ଦରମା ଦେବାକୁ ମନେ ପଡୁନି ସରକାରଙ୍କୁ। ଦରମା ବି ଦିଅନ୍ତୁ ଏବଂ ଏମାନଙ୍କୁ ସ୍ଥାୟୀ ନିଯୁକ୍ତି ଦିଅନ୍ତୁ, କାରଣ ପଦବୀ ଖାଲି ପଡ଼ିଛି।
ନିଶ୍ଚିତ ଭାବରେ ଯେହେତୁ ରାଜ୍ୟରେ ପଦବୀ ଖାଲି ପଡ଼ିଛି, ତେଣୁ ଏମାନଙ୍କୁ ନିଯୁକ୍ତି ଦେବାର ଅସୁବିଧା କୋଉଠି, ଏ ପ୍ରଶ୍ନ ଉଠୁଛି। ଏବଂ ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି ଯେ କିଭଳି ଭାବରେ ବିଭିନ୍ନ ଜିଲ୍ଲାରୁ, ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଦାବି ନେଇ ଯେଉଁ କର୍ମୀମାନେ ରହିଛନ୍ତି, ଯେଉଁମାନେ କୋଭିଡ ସମୟରେ ଲୋକମାନଙ୍କୁ ସଚେତନ କରାଯାଉଥିଲେ ଏବଂ ଲୋକମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ହେଉ ଏବଂ ବିଭିନ୍ନ ଦିଗରେ ସେମାନେ କାର୍ଯ୍ୟ କରୁଥିଲେ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଆଲୋଚନା ହୋଇପାରୁନାହିଁ, କୌଣସି ନିଷ୍କର୍ଷ ବାହାରି ପାରୁନାହିଁ, ଯେଉଁଥିପାଇଁ ଦୀର୍ଘ 11 ଦିନରୁ ଅଧିକ ସମୟ ଧରି ସେମାନେ ଏହି ଆନ୍ଦୋଳନରେ ସାମିଲ ହୋଇଛନ୍ତି ଏବଂ ଯେଉଁ ଧାରଣାରେ ସେମାନେ ବସିଥିଲେ ଆଜିଠୁ ଅନଶନ କରିବେ। ଏବଂ ଦେଖୁଥିବେ ଆପଣ ଚିତ୍ର ଯେ ସିଧାସଳଖ ଭାବରେ କିଛି ପ୍ରତିକ୍ରିୟା ମଧ୍ୟ ନେବା। ଆଜ୍ଞା, ଆପଣ କେଉଁ କେଉଁ କାମ ସବୁ କରୁଥିଲେ କୋଭିଡ ସମୟରେ ଏବଂ ଆପଣଙ୍କୁ 3 ମାସ ଚାକିରି ରଖିବା ପରେ କାହିଁକି ବାହାର କରିଦିଆଗଲା? ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ କୁହାଯାଉଛି ଯେ ଆପଣଙ୍କୁ 3 ମାସର କଣ୍ଟ୍ରାକ୍ଚୁଆଲରେ ରଖାଯାଇଥିଲା ଏବଂ ସେଥିପାଇଁ ଆପଣଙ୍କୁ ଚାକିରିରୁ ବାହାର କରିଦିଆଯାଇଛି।
ଆମକୁ କୋଭିଡ ସମୟରେ 3 ମାସିଆ ଚାକିରି ବୋଲି ଦେଲେ, କହିଲେ ଯେ ପର୍ଯ୍ୟନ୍ତ କୋଭିଡ ଅଛି ଆପଣ ସେ ପର୍ଯ୍ୟନ୍ତ ରହିବେ। ଆମ ରାଜ୍ୟରୁ କ'ଣ କୋଭିଡ ହଟିଗଲାଣି? କୋଭିଡ ତ ହଟିନି, ଆମକୁ କ'ଣ ପାଇଁ ହଟାଗଲା? ଆଉ ରହିଲା ଆମକୁ 3 ମାସ ଚାକିରି ପରେ କହିଲେ ତମର ଏକ୍ସଟେନସନ୍ ହବ, ତ ଆଉ ଗୋଟିଏ ମାସ ଏକ୍ସଟେନସନ୍ କଲେ 4 ମାସ। ତାପରେ କହିଲେ ଆଜିଠୁ ତମର ଚାକିରି ସରିଗଲାଣି। ଦୀର୍ଘ ବର୍ଷ ହେଲା ପୋଷ୍ଟ ନ ବାହାରିଥିଲେ ମଧ୍ୟ 3 ମାସିଆ କଣ୍ଟ୍ରାଚୁଆଲରେ ଦେଇକି ଆମକୁ ବାହାର କରିଦେଲେ। କ'ଣ ପାଇଁ ସରକାର ଏଇଭଳିଆ ନିଷ୍ପତ୍ତି ନେଲେ?
ବର୍ତ୍ତମାନ କ'ଣ ଆପଣ ଦାବି କରୁଛନ୍ତି?
ଆମର ତ ବାହାରିଲା ସ୍ଥାୟୀ ନିଯୁକ୍ତି, ଆମର ଦାବି ସ୍ଥାୟୀ ନିଯୁକ୍ତି। ତ ଦୀର୍ଘ 12 ଦିନ ହେଲା ଏଇଠି ଆମେ ବସିଲା ପରେ ମଧ୍ୟ ଘର ଘର ଦୁଆର ଦୁଆର ବୁଲି ନେତା ମନ୍ତ୍ରୀ ସମସ୍ତଙ୍କୁ ଜଣେଇଲା ପରେ ମଧ୍ୟ, ଆମ ନବ ଦାସଙ୍କୁ ଜଣେଇଥିଲେ ମଧ୍ୟ କୌଣସି ନିଷ୍ପତ୍ତି ନ ନେବାରୁ ଆଜି ଆମ ମହିଳା ସ୍ୱାସ୍ଥ୍ୟକର୍ମୀମାନେ ମିଳିମିଶି କଥା ହେଇ ଆମେ ଆଜି ଆମରଣ ଅନଶନ ଆଜିଠାରୁ ଆରମ୍ଭ କରିବୁ ବୋଲି ନିଷ୍ପତ୍ତି ନେଇଥିଲୁ।
ନିଶ୍ଚିତ ଭାବରେ ଆମରଣ ଅନଶନରେ ଆଜିଠୁ ବସିଛନ୍ତି ଏବଂ ଯେଉଁ ଧାରଣା 11 ଦିନ ଧରି ଚାଲିଥିଲା ଏହାର କୌଣସି ପ୍ରଭାବ ନ ପଡ଼ିବା ଫଳରେ ଆମରଣ ଅନଶନ କରାଯାଇଛି। ଏବଂ କଂଗ୍ରେସ ପୂର୍ବରୁ ମଧ୍ୟ ଏ ଆନ୍ଦୋଳନକୁ ସମର୍ଥନ ଜଣାଇଥିଲା ଏବଂ ବରିଷ୍ଠ କଂଗ୍ରେସ ନେତା ପ୍ରଦୀପ ମାଝୀ ରହିଛନ୍ତି, ସେ ମଧ୍ୟ ଆଜି ଆସି ଆନ୍ଦୋଳନରେ ସାମିଲ ହୋଇଛନ୍ତି। ଏବଂ ଏ ଆନ୍ଦୋଳନର ପ୍ରଭାବ କିଭଳି ପଡୁଛି, ରାଜ୍ୟ ସରକାରଙ୍କ ସହିତ କର୍ମୀମାନେ, ସ୍ୱାସ୍ଥ୍ୟକର୍ମୀମାନେ ଆଲୋଚନା ହେଉଛି କି ନାହିଁ ଏବଂ ଆଲୋଚନାରୁ କ'ଣ ନିଷ୍କର୍ଷ ବାହାରୁଛି ତାହା ଉପରେ ନଜର ରହିବ। ବିଶ୍ୱଜିତ।
ନିହାତି ଭାବରେ ଏହା ଏକ ସମ୍ବେଦନଶୀଳ ପ୍ରସଙ୍ଗ। ଏନ୍ଏମ୍ କର୍ମୀମାନେ ଆଜି ଧାରଣାରେ ବସିଛନ୍ତି। ଲୋୟର ପିଏମ୍ଜିର ଆମ ସହିତ ଯୋଡ଼ି ହୋଇଥିଲେ ଆମ ଭୁବନେଶ୍ୱର ପ୍ରତିନିଧି ଦୀପକ ମଲ୍ଲିକ। ଆମେ ଅନେକ ଅନେକ ଧନ୍ୟବାଦ ଜଣାଉଛୁ।
ନମସ୍କାର, ମୁଁ ଶୁଭଶ୍ରୀ। ସବୁ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ରହିବ ଆମ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ସହ ଯୋଡ଼ି ହୋଇ ରହିବା ପାଇଁ ଆମ ପେଜକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।